ସୁବର୍ଣ୍ଣପୁର ଜିଲ୍ଲା ଭଏସ ଅଫ ମିଡ଼ିଆ ସଂଘ ପକ୍ଷରୁ ଆଜି ସଦର ଛଞ୍ଚାଣ ଡୁଙ୍ଗୁରି ଯୋଗେଶ୍ୱର ବାବା ମନ୍ଦିରଠାରେ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାରେ ସଂଘ କିପରି ତାର ଭୂମିକା ନିର୍ବାହ କରିବ ଓ ଭଏସ ଅଫ୍ ମିଡିଆର କର୍ମକର୍ତ୍ତାମାନେ କିପରି ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବେ, ସେ ଦିଗରେ ଆଲୋଚନା ହୋଇଥିଲା ଓ ପରେ ସଂଘର ବରିଷ୍ଠ ସାମ୍ବାଦିକ ମୁରଲୀଧର ସାହୁ କାର୍ଯ୍ୟକାରୀ ସଭାପତି ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନିର୍ବାଚନ ଅଧ୍ୟକ୍ଷ ଭାବରେ ସହଦେବ ମେହେରଙ୍କୁ ରଖିଥିବା ବେଳେ ନୂତନ ଭାବେ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ନୂତନ ସଭାପତି ଭାବେ ସନ୍ତୋଷ କୁମାର ମିଶ୍ରଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଶଶିକାନ୍ତ ସୁନା, ରଞ୍ଜନ ହୋତା ଓ ସମ୍ପାଦକ ଭାବେ ଭାସ୍କର ବାବୁ ସୁଧାକର ଦାସ ଚୟନ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ସରୋଜ ପ୍ରକାଶ ପ୍ରଧାନ, ସେହିପରି କୋଷାଧ୍ୟକ୍ଷ ଭାବେ ନୀଳକମଲ ମିଶ୍ରଙ୍କୁ ଚୟନ କରାଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ମୁରଲୀଧର ସାହୁ, ଦେବାଶିଷ ବାରିକ, ଲେଖରାଜ ସାଗର, ସତ୍ୟବ୍ରତ ପ୍ରଧାନ, ଅଶ୍ୱିନୀ ନେପାକ, ନରହରି ମହାପାତ୍ର, ସତ୍ୟବାନ ପୁରୋହିତଙ୍କୁ ସଂଘ ପକ୍ଷରୁ ଚୟନ କରାଯାଇଥିବା ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ତେବେ ଏହି ସାଧାରଣ ବୈଠକରେ ସମସ୍ତ କ୍ଲବରୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ, ଯଥା ଚୈତନ୍ୟ ଭୁକ୍ତା, ଗଙ୍ଗାଧର ଜାଲ, ରାମଶଙ୍କର ସାମନ୍ତରାୟ, ଗୁରୁଦେବ ମେହେର, କିଶୋର ସାହୁ, କିସ୍ମତ ମିଶ୍ର, ମଙ୍ଗୁଲୁ ଘିବିଲା, ରଞ୍ଜନ ତଣ୍ଡିଆ, ବିନୋଦ ପାଣ୍ଡେ, ସଦାନନ୍ଦ ମହାନନ୍ଦ, ନନ୍ଦକିଶୋର ମିଶ୍ର, ସିଦ୍ଧେଶ୍ୱର ଗିରି, ମାନଭଞ୍ଜନ ପୂଜାରୀ, ରାଜକିଶୋର ତ୍ରିପାଠୀ, ମହାଦେବ ମଲ୍ଲିକ ପ୍ରମୁଖ ସଭ୍ୟ ଯୋଗଦେଇ ସଂଘ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।